ମୋ ଲେଖା ଥିବ ଏ ଜୀବନ ଥିବ ଯାଏ।
ଗୋଟେ ଝିଅର ଇଜ୍ଜତ ମହତ୍ଵ ତା ପାଇଁ ସବୁ କିଛି।
ଦିଲୁ ଭାଇ।
ସେ ସବୁ ମୋ ପାଖରୁ ଚାଲିଗଲା ପରେ ମୁଁ ଆଉ ବଞ୍ଚିବି କାହିଁକି?
ଆରେ ମା ମାଇକିନା, ତୋତେ କଣ କହିବି? କାଲି ପରା ତୋର ରାତି ଅଛି ରେ। ହଁ, ହଉ। ଗାଣ୍ଟୁ।
ଏ କଳଙ୍କିତ ଦେହକୁ ନେଇ ମୁଁ ବଞ୍ଚି ପାରିବିନି।
ସବୁ ରେଷ୍ଟ କରିବୁନି? ରେଷ୍ଟ କରିବୁନି? No rest, only workout.
ମୁଁ ଆତ୍ମହତ୍ୟା କରିଦେବି।
ବହି ଜଳେଇବା।
ହଁ, ମୁଁ ଆତ୍ମହତ୍ୟା କରିଦେବି। ହେଲେ ମୋ ଚନ୍ଦନ।
ବହି ଭଲ ହେଲା କି ନାହିଁ? ଆମେ ଯାଇଥିଲୁ ଆଇଁଷା କଲୁ। ଆଇଁଷା କଲୁ। କୁଆଡ଼େ? ଅଧାରୁ ପଳେଇଛୁ ଆମେ। ନାଇଁ, ପ୍ରଥମରୁ ଭଲ ହେଇଛି ନା ଖରାପ?
ଡେରିରେ ହଉ ପଛେ ଭଗବାନ ମୋ ଡାକ ଶୁଣି ଶୁଣିଛି।
ଲୋକ କଣ କହିଲେ? ପବ୍ଲିକ। ପବ୍ଲିକ ଶୁଣିଲା ବେଳକୁ ଆମେ ଆଇଁଷା ଖୋଲରେ ବା।
ଏପାଳି ମୁଁ ଏମିତି ଖୁସି ଯେ ଯୋଉଟାକି ମୁଁ ସ୍ୱପ୍ନରେ ବି ସ୍ୱପ୍ନ ଭାବିନଥିଲି।
ମତେ ଡାକିନି ତ।
ମୋ ପୋଲିସ ଚାକିରିଟା ହେଇଯାଇଛି।
ଆମେ ଯାଇଥିଲୁ ତାଳ ସିପୁନୁ
ଆଉ ଏଇ କଥାଟା ମୋ ତୁଳସୀ ଜାଣିଲେ ବହୁତ ଖୁସି ହେବେ।
କିଏ କିଏ? ସିପୁନୁ
ମୁଁ ଯାଉଛି, ଏଇ ଖୁସି ଖବରଟା ଆଗେ ତୁଳସୀକୁ ଜଣେଇଦେବି।
ଶୁକୁରିଆର ତୋର ଯାଇଥିଲ? ସିପୁନ ବେଇ ହଁ, ବଳିଆନା, ମୁଁ, କାଲୁଦା, ଅଖିଳନା, ଆଉ ଅଧା ପିଲା ଯାଇଥିଲୁ ଆମେ ସବୁ।
ଇତୋମଧ୍ୟରେ ମାରି ଆସୁଛି, ତାହେଲେ ଏ କଣ ଆତ୍ମହତ୍ୟା କରିବାକୁ ଯାଉଛି ନା କଣ?
ତମ ବହିଟା ହଉଛି ବୋଧେ। ହଁ,
ନା, ମତେ ଯେମିତି ହେଲେ ସେ ଝିଅକୁ ରକ୍ଷା କରିବାକୁ ପଡିବ। ମ୍ୟାଡାମ, ଆରେ ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ଆରେ ଟ୍ରେନଟା ଯାଉଥିଲା, କଣ ଯେ ଆପଣଙ୍କର ଅବସ୍ଥା ହେଇଥାନ୍ତା। ମତେ ଲାଗୁଛି ଆପଣଙ୍କ ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
ଏଇ ଟାଇଟଲ ଶୁଣିଲ।
ଆପଣ ଠିକ କହିଛନ୍ତି ବାବୁ। ଭଗବାନ ଆମକୁ ନାରୀ ଜନ୍ମ ଦେଇଛନ୍ତି ସତ, ହେଲେ ଯୋଉ ଦେଶରେ ନାରୀ ପାଇଁ ସମ୍ମାନ ନାହିଁ, ଯୋଉ ଦେଶରେ ନାରୀକୁ ଦିବାଲୋକରେ ଧର୍ଷଣ କରାଯାଏ, ଯୋଉ ଦେଶରେ ପୋଲିସ ରକ୍ଷକ ସାଜି ଭକ୍ଷକ ସାଜେ, ସେ ଦେଶରେ ନାରୀ ବଞ୍ଚି ରହିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ଭଲ।
ତାମାନେ ତମେ କଣ କହିବାକୁ ଚାହଁ?
ତମେ ମତେ ମରଣ ମୁହଁରୁ କାହିଁକି ଫେରେଇ ଆଣିଲ?
ଏ ତ ମୋ ତୁଳସୀର କଣ୍ଠସ୍ୱର ଭଳି ଲାଗୁଛି। ଇଏ ଆଉ ମୋ ତୁଳସୀ ନୁହଁ ତ? ଆଚ୍ଛା ମ୍ୟାଡାମ, ଆପଣଙ୍କ ପରିଚୟଟା?
ମୋ ପରିଚୟ, ମୋ ଗାଁ ହରିଦାସପୁର, ଆଉ ମୋ ନାଁ ତୁଳସୀ।
ପାଖେ ପାଖେ ମୋ ଲେଖା ଥିବ ଏ ଜୀବନ ଥିବ ଯାଏ।
ତୁଳସୀ, ଓ ତୁଳସୀ, ଆରେ ତମର ଏମିତି ଅବସ୍ଥା ହେଲା କେମିତି?
କଣଟା?
ନାଇଁ, ମତେ କିଛି ପଚାର ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଆରେ ତୁମେ କାହିଁକି କହିପାରିବନି? ଆରେ ତମକୁ ତମ ଚାଲ ହବ।
ଶୁଣିବ, ତମ ତୁଳସୀ ଆଉ ତୁଳସୀ ହେଇନାହିଁ, ଅପବିତ୍ର ହେଇଯାଇଛି। କାଳି ସପ ତମ ତୁଳସୀଟାକୁ ଝୋଳେଇ ଝୋଳେଇ ଖାଇଯାଏ।
ବନ୍ଦ କର ତୁଳସୀ, ତମେ ବନ୍ଦ କର। ମୁଁ ତମ ପାଟିରୁ ଆଉ ପଦେ କଥା ଶୁଣିବାକୁ ଚାହୁଁନି ତୁଳସୀ। କାଳେ ଶଙ୍କର
ଡିଟେଲ୍ସ ଲେଖିବା।
ବେଇମାନ,
ବସୁ।
ତୁଳସୀ,
ଚନ୍ଦନ, ତମେ ମତେ ସବୁଦିନ ପାଇଁ ଭୁଲି ଯାଅ ଚନ୍ଦନ। ତମ ତୁଳସୀ ଅପବିତ୍ର ହେଇଯାଇଛି। ତମ ତୁଳସୀ ଆଉ ଦେବତାଙ୍କ ପୂଜାରେ ଲାଗି ପାରିବନି। ଗୋଟେ ଅନ୍ଧୁଣୀ ତୁଳସୀ, ଅପବିତ୍ର ତୁଳସୀକୁ ନେଇ ତମେ ସାରା ଜୀବନ ଛଟପଟ ହବା ଅପେକ୍ଷା ସବୁଦିନ ମତେ ଭୁଲି ଯାଅ।
ମୋ ଲେଖା ଥିବ ଏ ଜୀବନ ଥିବ ଯାଏ।
ଭୁଲିଯିବି ତୁଳସୀ? ଆରେ କେମିତି ଭୁଲିଯିବେ? କାହିଁକି ଭୁଲିଯିବେ? କାହିଁକି ନା ମୁଁ ତୁମକୁ ଭଲ ପାଉଥିଲି। ଆରେ ତୁଳସୀ, ମୋ ଭଲ ପାଇବାଟା କଣ ଭୁଲ ଥିଲା? ଏ ତୁଳସୀ, ଆରେ ମୁଁ ତୁମ ଦେହଟାକୁ ଭଲ ପାଇନଥିଲି, ଆରେ ମୁଁ ଭଲ ପାଇଥିଲି ତମର ଏ ସୁନ୍ଦର ମନଟାକୁ। ନାଇଁ ତୁଳସୀ, ନାଇଁ, ମୁଁ ପାରିବିନି ତୁଳସୀ। ଆରେ କିଏ କହିଲା ତୁମ ପବିତ୍ର ବୋଲି? ମହାପ୍ରସାଦ ଜନନୀ ସର୍ବ ପାପୀ ବିନାଶିନୀ
ଦେଖିବ ଟିକେ ଜେଗା ମୁଣ୍ଡ ଦେଖିପାରୁନ ତମେ ଆଉ ତାକୁ ଦେଖିଥାନ୍ତ ଜେଗା ମୁଣ୍ଡ ଯୋଗୀ ସେ କେମିତି
ଆଦି ବିଦ୍ୟା ନିରୁକ୍ତମ ତୁଳସୀ ତ୍ୱಂ ନମସ୍ତୁତେ।
ଚନ୍ଦନ, ତମେ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର।
ହଉଛି ତାକୁ
ତମ ଘରେ ତମ ବାପା, ମା, ଭାଇ, ଭଉଣୀ, ସେମାନେ କଣ ଅପବିତ୍ର ଅନ୍ଧୁଣୀ ତୁଳସୀକୁ ଗ୍ରହଣ କରିବେ?
ଏ ତୁଳସୀ, ମୁଁ ତୁମର ପଦେ କଥା ବି ଶୁଣିଥିଲି। ବୋଧେ ତମେ ମୋ ବଡ ଭାଇ ଭାଉଜଙ୍କୁ ଚିହ୍ନିନ।
କୋଉଟା ପ୍ରଫେସର ଆଇଛନ୍ତି?
ସେ ହଉଛନ୍ତି ଦେବୀ ଦେବତାଙ୍କ ଭଳି।
କୋଉଟା?
ତମେ ଦେଖିବ ତୁଳସୀ, ସିଏ ନା ତମକୁ ଖୁସିରେ ଗ୍ରହଣ କରିବେ।
କେଜାଣି କିଏ ଜାଣିଛି କହିବ।
ଚନ୍ଦନ,
ତୁଳସୀ,
ଇଏ ଗୋଟେ ୟୁଟ୍ୟୁବରଟେ। ହଁ, ଆସନ୍ତୁ।
ଆଉ ଗୋଟାଏ ଖୁସି ଖବର ଜାଣିଛ ତୁଳସୀ?
କଣ ଖୁସି ଖବରଟା କଣ ମତେ କୁହ।
ଆରେ ସେଇ ଖୁସି ଖବରଟା ଜାଣିଲେ ତମ ପାଦ ଆଉ ଜମା ତଳେ ଲାଗିବନି।
କୁହ ନା ଚନ୍ଦନ, ମତେ ଶୀଘ୍ର କୁହ।
ଆରେ ମୋର ପୋଲିସ ଚାକିରି ହେଇଯାଇଛି, ଆଉ ମୁଁ ଆସନ୍ତା ସପ୍ତାହରେ ଇନ୍ସପେକ୍ଟର ଭାବେ ଜଏନ୍ କରୁଛି।
ତମେ ସତ କହୁଛ?
ପିଲୁ ଭାଇ ଯୋଉ ଡ୍ରେସ ପିନ୍ଧିଦେଲା ମତେ ଏରା ହବ?
ହେ ମା ବରୁଣୀ, ତୋତେ ମୋର କୋଟି କୋଟି ନମସ୍କାର।
ନା, ହବନି ନାଇଁ, ବହୁତ ଢିଲା ହବ।
ଯେମିତି ହେଲେ ପଛେ ମୋ ଡାକ ନିଶ୍ଚୟ ଶୁଣିଛି, ମୋ ଡାକ ନିଶ୍ଚୟ ଶୁଣିଛି।
ସାର୍ଟଟା ହବନି। କେଜାଣି ହେଇପାରେ ବୋଧେ।
ତୁଳସୀ, ମୁଁ ଡ୍ୟୁଟିରେ ଜଏନ୍ କରିସାରିଲା ପରେ ଦେଖିବ ଜଣେ ଭଲ ଆଇ ସ୍ପେଶାଲିଷ୍ଟଙ୍କ ସହିତ ତୁମର ଦେଖା କରି ମୁଁ ମୋର ଗୋଟାଏ ଆଖି ତୁମକୁ ଡୋନେଟ୍ କରିବି, ଆଉ ସେଇ ଆଖିରେ ତମେ ସାରା ଦୁନିଆଟାକୁ ପୁଣି ଥରେ
ଭିତରେ ଗୋଟେ ମଝିରେ ଦବା ଆଉ। ଖାଲି ପାହାଚ ସିନ୍ଟାରେ ପୋଲିସ ଡ୍ରେସ ପିନ୍ଧିବେ।